ରୁଚିଦା ଗାଁର ମଝାଖୁଲି ପାଳନ ହେଲା ନୂଆଖାଇ ଭେଟଘାଟ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଗତକାଲି ସେପ୍ଟେମ୍ବର ମାସର 8 ତାରିଖ ରବିବାର ଦିନ ରାତିର 9 ବଜେ ରୁଚିଦା ଗାଁର ମଝାଖୁଲି ପାଳନ ହେଲା ନୂଆଖାଇ ଭେଟଘାଟ। ଆୟୋଜକ ମା କେଉଁରାମୁଡ଼ିଆନ ସାଂସ୍କୃତିକ ସଂଘ ରୁଚିଦା। ପହଲା ମଚାନ ଉପରକେ ଗାଁର ଗଉଁତିଆ ଭବାନୀ ଶଙ୍କର ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଉପେନ୍ଦ୍ର ପ୍ରଧାନ, ଭୁଲିଆ ସମାଜର ସଭାପତି ସଭାକର ମେହେର, ପ୍ରତିମା ରାଣୀ ସରକାର ଏ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ମଚାନ ଉପରେ ମା ସମଲେଇ, ମା କେଉଁରାମୁଡ଼ିଆନଙ୍କୁ ଧୂପ, ଦୀପ, ଫୁଲ ପୂଜାପାଠ କଲା ପରେ ତାରପରେ ମଚାନ ଉପରେ ଇ ସମସ୍ତଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକେ ପରିଚାଳନା କରୁଥିଲେ ନେତ୍ରାନନ୍ଦ ମେହେର। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଉପେନ୍ଦ୍ର ପୁରୋହିତ, ରାଜକିଶୋର ପୁରୋହିତ, ସୁଭାଷ ପୁରୋହିତ, ଗୌରବ ମହାପାତ୍ର, ସୂର୍ଯ୍ୟକୁମାର ପଶାୟତ, ଶାନ୍ତାନୁ ପ୍ରଧାନ, ତାର ସାଙ୍ଗେ ସମ୍ରାଟ ନ୍ୟୁଜ୍ ଚିଫ୍ ଏଡିଟରଙ୍କୁ ବି ମଚାନ ଉପରକେ ଡାକିକରି ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକେ ପରିଚାଳନା କରୁଥିଲେ ଅଶୋକ ମେହେର। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ମୁଖ୍ୟ ଦାୟିତ୍ୱ ତୁଲାଉଥିଲେ ସୁଶୀଲ ମାଝୀ। ଦେଖୁନି ଖବର।
ଯୋଗେଶ ଚନ୍ଦ୍ର ପ୍ରଧାନ, ଆମର ଅବସରପ୍ରାପ୍ତ ଯେଉଁ ପ୍ରଧାନ ଶିକ୍ଷକ, ରୁଚିଦା ଗାଁର ଗ୍ରାମବାସୀ ଏବଂ ଏଇ ରୁଚିଦା ଯେଉଁ ସାଂସ୍କୃତିକ ସଂଘ ଗଠନ କରିଛନ୍ତି, କେରାମୁଡ଼ିଆନ ସାଂସ୍କୃତିକ ସଂଘ, ତାର ଜଣେ ପୃଷ୍ଠପୋଷକ, ପରାମର୍ଶଦାତା ମଧ୍ୟ। ନୂଆଖାଇ ଭେଟଘାଟ ତ ପ୍ରାଚୀନ କାଳରୁ ଆମର ଯେନ୍ ନୂଆଖାଇ ପର୍ବଟା ଚାଲିଛେ, କିନ୍ତୁ ବର୍ତ୍ତମାନ ଯେନ୍ ଆନୁଷ୍ଠାନିକ ସ୍ତର ଥି ଆମର ଏଇ ପିଲାମାନେ ଯୁବକ କେରାମୁଡ଼ିଆନ ଯୁବକ ସଂଘ ଗଠନ କରିକିରି ଆରମ୍ଭ କରିଛନ୍, ଏଇଟା ପ୍ରଥମ ଥର କରି ହେଉଛେ ଏବଂ ସେଥିର୍ଲାଗି ଆମେ ଆମର ଯେନ୍ ଉଦ୍ୟୋକ୍ତା ପିଲା ଭାଇମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆମର ଗାଁଟା 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ, ବହୁତ ପ୍ରାଚୀନ ପରମ୍ପରା ରହିଛେ। ତାର କଳା ସଂସ୍କୃତିର ବିକାଶ ଲାଗି ପିଲାମାନେ ବର୍ତ୍ତମାନ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ ଏବଂ ପ୍ରାଚୀନ ଯେନ୍ ଆମର କଳାକାର ଥିଲେ, ଆଗରୁ ଯେଉଁ କଳାକାରମାନେ ଥିଲେ, ସେମାନଙ୍କର ସ୍ମୃତିଚାରଣ କରବାର୍ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେନ୍ମାନେ ବଞ୍ଚିଛନ୍ ସେମାନଙ୍କୁ ସମ୍ମାନ ଦେବାର୍ ଲାଗି ଏଇଟା ଗୋଟେ କାର୍ଯ୍ୟକ୍ରମଟେ ଆମର ଆରମ୍ଭ କରାଯାଇଛେ। ତାର୍ ସାଙ୍ଗେ ସାଙ୍ଗେ ଆମର ନେକ୍ସଟ ପିଢ଼ି ଯେନ୍ ଅଛନ୍ ସେଇମାନଙ୍କୁ କେମିତି କଳା ସଂସ୍କୃତି ଦିଗରେ ଆଗକେ ନେଇ ପାର୍ମା, ସେଥିର୍ଲାଗି ଗୋଟେ ଉଦ୍ୟମ ଆରମ୍ଭ କରିଛନ୍। ବହୁତ ଖୁସିର କଥା ଏଇଟା। ନିଶ୍ଚିତ ଭାବରେ ଏଇ ପିଲାମାନଙ୍କର କଳା ସଂସ୍କୃତିଟା ଗାଁ ଜୀବନଟା ଜୀବନ୍ତ ହେସି, କାରଣ ଆମେ ସବୁବେଳେ 365 ଦିନ କର୍ମମୟ ଜୀବନ ଥି ବଞ୍ଚିଛୁଁ ଏବଂ ସେ ଭିତରେ ଆମର ଯେନ୍ ଟିକେ ନଚେ ଭେଦଭାବ ଥିସି, ଏଇ କଳା ସଂସ୍କୃତି ମାଧ୍ୟମ ଆମେ ସମସ୍ତେ ଯୋଡ଼ି ପାରସୁଁ। ଏଇଟା ଗୋଟେ ଶାନ୍ତି, ସୌହାର୍ଦ୍ଦ୍ୟ, ଏକତାର ପର୍ବଟିଏ। କଳା ସଂସ୍କୃତି ସବୁବେଳେ ଶାନ୍ତିକେ ଆଗକେ ବଢ଼ାସି, ସୌହାର୍ଦ୍ଦ୍ୟକେ ଆଗକେ ବଢ଼ାସି। ତେଣୁକରି ଏଥିଲାଗି ଆମେ ବହୁତ ଖୁସି ହଉଁ।
ପ୍ରଧାନ, ନମରଦାର ଗନ୍ଧିଆ ରୁଚିଦାର। ଦେଖୁନ୍, ଏହା ଜିନିଷ ତ ହେ କଥା କହିବାର ଲାଗି ମୁଇଁ ନାଇଁ ଚାହବାର୍, କିନ୍ତୁ ଆମର ଯେନ୍ ସଂସ୍କୃତି ସଭ୍ୟତା ଅଛି, ଜୟ ଜଗନ୍ନାଥ, ଆମର ଭାରତ ସାରା ଏ, କିନ୍ତୁ 525 ବର୍ଷର ଆଗ ଆମର ସଂସ୍କୃତିକେ ବୁଡ଼େଇ ଦିଆଯାଇଛେ ଆଉ ସେଟା ଦୁସରା ବିଦେଶରେ ନେଇକରି ସେମାନେ ସଂସ୍କାର କରିଛନ୍। ଯେହେତୁ ଆମର ସଂସ୍କାରଟା ବଦଲି ଯାଇଛେ ବୋଲିକିରି ଆମର ଇନ ଚୋର ବି ନାଇଁ ଥାଇ, ଡକାୟତି ନାଇଁ ହେଉଥାଇ, କିନ୍ତୁ ସେ ସଂସ୍କୃତି ନାଇଁ ହେବା, ଧର୍ମ ବୁଡ଼ି ଯାଇଛେ ବୋଲିକିରି ସବୁ ଘଟଣା ହଉଛେ। କିନ୍ତୁ ଏ ଧର୍ମକେ ଯଦି ଆମେ ଫେର୍ ଟେକି ନେମା, ଆମର ଭାରତ ଫେର୍ ସୁନାର ଭାରତ ହେଇଯିବା।
ମୁଇଁ ସୁଶୀଲ କୁମାର ମାଝୀ, ରୁଚିଦା ଆଉ ମା କେରମନେନ ଯୁବକ ସଂଘର ସଦସ୍ୟ ହେ। ଏଇଟା ନୂଆ ଜେନେରେସନ୍, ମତଲବ ଯୁବପିଢ଼ିକେ ଉତ୍ସାହିତ କରିବା ଗୋଟେ ରାସ୍ତା ହେ। ଆମେ ମାନେ ବାହାରେ ରହୁଛୁ, ଚାକିରି କରୁଛୁ, ଗାଁ ବାହାରେ ରହୁଛୁ ଆଉ ଧୀରେ ଧୀରେ ଗାଁର କଳା ସଂସ୍କୃତି ମାନେ ଲୋପ ପାଇ ଆସି। ବାହାରେ ରହିଲା ମାନେ ତ ଗାଁକେ ବର୍ଷକେ ଥରେ ଆସୁ, ଯେଉଁ ବର୍ଷକେ ଯେନ୍ ସୁନା ପଡ଼ି ଆସି ଗାଁଟା, ସେଟା ସବୁ ନୂଆଖାଇ ଭେଟଘାଟ ଏନ୍ତା ପ୍ରକାର କର୍ମି ଗାଁ କଳା ସଂସ୍କୃତି ମାନେ ସାମନେ ଆଉ ନୂଆ ଯୁବପିଢ଼ିକେ ମାନେ ଉତ୍ସାହିତ କରବା ଗୋଟେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଶମ୍ଭୁ। ମୁଇଁ ସୁଶୀଲ କୁମାର ମାଝୀ, ରୁଚିଦା ଗାଁ, ଖଡ଼ିଆପାଡ଼ା, ଖଡ଼ିଆ ଗାଁ ଛୁଆଟା, ପିତା ଫଗୁନ ମାଝୀ। ନୂଆଖାଇ ଭେଟଘାଟ ଏନ୍ତା ବଢ଼ିଆ ଲାଗୁଛେ, ହୃଦ ଭିତରୁ ବାହାରି ଆଜ ନାଇଁ ପାରେ ମୁଇଁ ରୁଚିଦା ଗାଁକେ ଭୁଲି, ନାଇଁ ପାରେ ମୁଇଁ ରୁଚିଦା ଗାଁକେ ଭୁଲି। ଯେତେବେଳେ ମୋର ମା ମାସି ବେଲେ ହୁଲୁଲି ନାଇଁ ଯାଉଛେ କରଦାଲି। ହୁରୁତ କରବାରୁ, ହୁରୁତ କରବାରୁ ବାହାରି ଯାଉଛି ଇ ଜନମ ମା, ଇ ଜନମ ମାଟା ଧକଧକି, ଇ ଜନମ ମାଟା ଧକଧକି। ଯେତେ ଦୂରିଆ ଥିଲେ ବି, ବମ୍ବେ ସହର କଲକାତା ଥିଲେ ବି, ମୁଇଁ ଆଇସି କୁଦି, ମୁଇଁ ଆଇସି ଗାଁକେ କୁଦି, ମୁଇଁ ଆଇସି ଗାଁକେ କୁଦି। ବହୁତ ବହୁତ ଧନ୍ୟବାଦ।
ଇଟା ମା କେରାମୁଡ଼ିଆନ ଯୁବକ ସଂଘ ନୂଆ ନୂଆ ଗଠିତ କରିଛୁ। ଇଟା ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା, ଆମେ ଯେତ୍କି ବି ବାହାରେ ଚାକିରି କରୁଛୁ, ପ୍ରାଇଭେଟ ହଉ କି ସରକାରୀ ହଉ, ସମସ୍ତେ ଗାଁକେ ନୂଆଖାଇ ବର୍ଷକେ ଥରେ ଆସୁ, ଯେନ୍ଟାକି ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ହେଇକରି ଭାବ, ପ୍ରେମ, ଶ୍ରଦ୍ଧା, ଭକ୍ତି ଥି ସମସ୍ତେ ଗୋଟେ ଘଣ୍ଟା 2 ଘଣ୍ଟା ରହେସୁ। ଇଟା ଆମର ସହଯୋଗୀ ଯେତ୍କି ପିଲାମାନେ ଅଛନ୍, ସମସ୍ତେ ହେଲ୍ପ କଲେ, ସାହାଯ୍ୟ କଲେ କି ଆମର ଗାଁରେ ଏଠି ନୂଆଖାଇ ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମ କରୁ। ଆଉ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ପୁରୁଣା ଯେନ୍ କଳାକାର ଅଛନ୍, ଯେନ୍ ଆମର ଗାଁକୁ ଦେଇଥିଲେ କଳାକାର କରି କିଛି, ସେଟାକେ ତାଙ୍କୁ ସ୍ମୃତିରେ ରଖବାର୍ ଲାଗି ବୋଲିକିରି ଆମର ଏ ପ୍ରୋଗ୍ରାମଟା। ଆଉ ଆପଣମାନଙ୍କୁ ସମୟ ହଉଛେ, ବେଶୀ କିଛି ନାଇଁ କହେ। ସବୁଦିନ ଆମର କଳା ସଂସ୍କୃତି ଜିଇଁ ରହିଥାଉ ଗାଁରେ ସବୁଠି। ଆମର ରାମ ସପ୍ତାହ ହେଇଗଲା, ଦୁର୍ଗା ପୂଜା ହେଇଗଲା, ପ୍ରତି ଗାଁର ପ୍ରତି ଯେତ୍କି ବି ତିହାର ବାର ହଉ, ଗାଁରେ ପାଳନ ହଉ, ଇ ବାବୁ କେରାମୁଡ଼ି ସଂସ୍କୃତି ତଥା ଜଗନ୍ନାଥ ମହାପ୍ରଭୁ ତଥା ଗୁଆହାଟୀ ଉପରେ ବି ମୁଡ଼ିଆ ମାରୁଛେ। ଏତ୍କି କହି କରି କାର୍ଯ୍ୟକ୍ରମକୁ ଆଗକେ ନେଉଛୁ। ଜୟ ମା।
ଆଜି ରୁଚିତା ଗାଁର ମୋର ସାମ୍ନାରେ ଉପସ୍ଥିତ ଯେତ୍କି ବି ବଡ଼ ବଡ଼ ଅଛନ୍, ସମସ୍ତଙ୍କୁ ମୋର ଜୁହାର। ଆଉ ବିଶେଷ କରି ମୁଇଁ I ମା କେଉଁରାମୁଡ଼ିଆନ ସାଂସ୍କୃତିକ ସଂଘକେ ମୁଁ ଧନ୍ୟବାଦ ଦେବି ଯେ ଏନ୍ତା ଗୋଟେ ଇନ ମାହୋଲ ସୃଷ୍ଟି କରିଛନ୍, ଯେନ୍ଥିର୍ ଲାଗି ଆମର ଅଞ୍ଚଳ ପୁରା ଗୌରବ କଥା। ଏଇଟା ବହୁତ ବଢ଼ିଆ। ଏନ୍ତା ସବୁ ବର୍ଷ ଆପଣମାନେ ଏଇ ନୂଆଖାଇ ଭେଟଘାଟ କରୁନ୍ ଆଉ ଆମର ରୁଚିତାର ଯେନ୍ ମାଟ ଅଛେ, ତାର ମହକକେ ଆପଣମାନେ ପୁରା ଭୁବନେଶ୍ୱର ତକ ପହଞ୍ଚଉନ୍। ଇନର କଲା, ଇନର ସଂସ୍କୃତି, ଇନର ନାଚ, ଇନର ଗୀତ ଆମେ ଦେଖେଇଦେମା। ଆଉ ଆଜି ମୁଇଁ ତ ଆପଣମାନଙ୍କର ବେଶୀ ଆଉ ଟାଇମ୍ ନାଇଁ ନିଏନ। ଆପଣମାନେ ଆଜି ଏଇ ମଞ୍ଚକେ ମତେ ଡାକିକରି ସମ୍ମାନିତ କରିଛନ୍, ସେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଏତିକି କହିକରି ମୁଇଁ ମୋର ବକ୍ତବ୍ୟ ବନ୍ଦ କରୁଛେ। ନମସ୍କାର, ଧନ୍ୟବାଦ।
ମତେ ଯେନ୍ତା ମୋର୍ ଭାଇ ବହେନ, କାକା ବବା ମାନେ ସମ୍ମାନ ଦଉଛନ୍, ଆମର ନେକ୍ସଟ ଜେନେରେସନ ଯେନ୍ ଛୁଆମାନେ ଅଛନ୍, ଇ ସବୁ ଦେଖିକରି ସେମାନେ ଶିକ୍ଷା ସଂସ୍କାର ପାଇକରି, ସଂସ୍କୃତି ପାଇକରି ନିଜକେ ଆଗକେ ବଢ଼ାବେ ଆଉ ଆମର ଗାଁକେ ନାଁ ଆଗକେ ବଢ଼ାବେ। ଆଉ ମୋର୍ ବାପା ଇ ଗାଁର ସଂସ୍କୃତି, ସଂସ୍କାର ଆଉ ପରମ୍ପରାର ଏକ ନମ୍ବର ମେରୁଖମ୍ବ ଥିଲେ। ସେ ଆଗ ତ ଗାଁରେ ନାଟ ଉତ୍ସବ କିଛି ଆମେ ପଇସା ଦେଇକିରି ଆନି ନା ପାରୁଥିଲୁ। ବାପା ପୁରା ମାସେ 1.5 ମାସ ଆଗ, ଗଣେଶ ପୂଜା ଆଗ, ବର୍ଷକ ଥରେ ଯେନ୍ତା ହଉ ଆମର ଗାଁରେ ମୋର୍ ବାପା ସବୁ ପିଲାମାନଙ୍କୁ ଏକଜୁଟ କରି କରି, ଆଖଡ଼ା କରି କରି ସମସ୍ତଙ୍କୁ ନାଟକ।